ଜମିବାଡ଼ି ମାମଲାରେ ସାନ ଭାଇ ଆକ୍ରମଣରେ ବଡ଼ ଭାଇର ମୁଣ୍ଡ ଫାଟିଲା। ଏବେ ଥାନାରେ ଦ୍ୱାରସ୍ଥ ହେଲେ ବଡ଼ ଭାଇ। ପୁରୀ ଜିଲ୍ଲା ନୟାହାଟ ଫାଣ୍ଡି ଅନ୍ତର୍ଗତ ସିଙ୍ଗିପାନିଆ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଏଭଳି ଗଣ୍ଡଗୋଳ ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିବା ପରେ ସାନ ଭାଇ ଓ ତାର ପୁଅ ଆକ୍ରମଣରେ ବଡ଼ ଭାଇ ବିଜୟ କୁମାର ସାହୁଙ୍କର ମୁଣ୍ଡ ଫାଟିବା ଘଟଣା ନୟାହାଟ ଫାଣ୍ଡିରେ ଅଭିଯୋଗ ହୋଇଛି। ତେବେ ସୂଚନା ଅନୁସାରେ ନୟାହାଟ ଫାଣ୍ଡି ଅନ୍ତର୍ଗତ ଜଙ୍ଗଲବରୀ ପଞ୍ଚାୟତ ସିଂହପାନିଆ ଗ୍ରାମର ବ୍ରଜବନ୍ଧୁ ସାହୁଙ୍କର ଦୁଇ ପୁଅ ମଧ୍ୟରେ ଜମିବାଡ଼ି ବଣ୍ଟନ ନେଇ ବଜାର ଉପରେ ଥିଲା ମୂଲ୍ୟବାନ ଜମିକୁ ନେଇ କିଛି ମାସ ହେଲା ବିବାଦ ଲାଗି ରହିଥିଲା। ବଡ଼ ଭାଇ ବିଜୟ କୁମାର ସାହୁ, ସାନ ଭାଇ ଅଶୋକ କୁମାର ସାହୁ ମଧ୍ୟରେ ପାଟିତୁଣ୍ଡ ହେବା ପରେ ନୟାହାଟ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ତାପରେ ଦୁଇ ଭାଇଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ନୟାହାଟ ବ୍ୟବସାୟ ସଂଘ ସଭାପତି ଫକୀର ବାରିକ, ସମ୍ପାଦକ ସୁଭାଷ ପାତ୍ର ଓ ରାଜନୈତିକ ନେତା କାହ୍ନୁଚରଣ ସାହୁ ପ୍ରମୁଖ ଭଦ୍ରଲୋକ ମାଧ୍ୟମରେ ବଡ଼ ଭାଇ ବିଜୟ ସବୁ ପ୍ରସ୍ତାବରେ ରାଜି ହୋଇ ସାନ ଭାଇ ଅଶୋକକୁ ଆର୍ଥିକ ସହାୟତା ଦେବା ପାଇଁ ପଞ୍ଚାୟତ ମାଧ୍ୟମରେ ରାଜି ହୋଇଥିଲେ ବୋଲି ବଡ଼ ଭାଇ ସୂଚନା ଦେଇଥିଲେ।
ଆମର ଏଇ ଘରବାଡ଼ି ବଣ୍ଟାବଣ୍ଟି ଭଦ୍ରଲୋକ ବସିଥିଲେ, କମିଟି ବାଲା ବସିଥିଲେ, ଅମିନ ବି ଆସିଥିଲେ। ମାପଚୁପ ହେଲା। ମାପଚୁପ ହେବା ଭିତରେ ସିଏ ବି ଦସ୍ତଖତ ନେଲେ। ବୁଝାବୁଝି କରିକିରି କହିଲେ ଛିଡ଼ିଲା ଆମର ହେଇକିରି କହିଲା ପଇସା ନେବ 50,000 ଟଙ୍କା। 15 ତାରିଖରେ ପଚାରିଲା ବେଳକୁ କହିଲା ମୁଁ ନେବି 1 ତାରିଖରେ। 1 ତାରିଖ ହେଲା ସେଠୁ କମିଟି ବାଲା କହିଲେ 1 ତାରିଖ ତୋ ଭାଇକି ଆସି କହିଦେ ଯେ ଯଦି ପଇସା ନେବୁ ତାହେଲେ ତୋ ଭାଇ ଜାଣିବ ନା ଆମେ କେମିତି ଜାଣିବୁ? ସେ କଥା ଆଉ ଫୋନ୍ କଲେ କାଟିଦେଲା। 4ଟା 4:30 ବେଳକୁ ସେଇଠୁ ଫେରେ ଏପଟ ଆଗପଟଟା କବାଟ ଭାଙ୍ଗିକିରି ଦୋକାନ। ମୁଁ କହିଲି ଚାବି କାହିଁ ପକେଇଲୁ, ଇଏ ଦୋକାନ କାହିଁ ଖୋଲିଲୁ, ଇଏ ଖୋଲିଲୁ? ଫାଇନାଲ୍ ତୁ ତ ରାଜି ହେଲୁନୁ, କମିଟି ବାଲାଙ୍କ କଥା ମାନିଲୁନୁ କି ପୋଲିସ ବାଲାଙ୍କ କଥା ମାନିଲୁନୁ, ଆଉ ତୁ ତ ତାଙ୍କ କଥା ମାନିଲୁନୁ, ବନ୍ଦ କର, ଫାଇନାଲ୍ ସରୁ ଦୋକାନ ଖୋଲିବୁ। ଏତିକି ଭିତରେ ଆମର ଠେଲାପେଲା ଟିକେ ହେଲା। ଠେଲାପେଲା ହେଲା ଭିତରେ ସେ ସେଇଠୁ ରଡ଼ କଚୁରୀ ଭିତରେ ପିଟିଦେଲା। ପିଟିଦେଲେ ସବୁ ବ୍ଲଡ଼ ବାହାରିଲା। ସେଇଠୁ ଏମିତି ଦେଇକିରି ଇଏ ପୁଅ ଆମର ନେଇକିରି ଗଲା, ମେଡ଼ିକାଲ ନେଇକିରି ଗଲା। ପୁଅ ଦୁଇ ଜଣ ଯାକ ବାଡ଼େଇଲେ। ବାପ ପୁଅ ଦୁଇ ଜଣ ଯାକ ବାଡ଼େଇବା ଭିତରେ ସେଇଠୁ ପୁଅ ସବୁ ଛଡ଼ା ଛଡ଼ି କଲେ।
ସାନ ଭାଇ ଅଶୋକ ରାଜି ହୋଇ ପରବର୍ତ୍ତୀ ସମୟରେ ପଞ୍ଚାୟତକୁ ଫାଙ୍କି ନ ମାନି ବଜାର ଉପରେ କୋଠ ଜାଗାରେ ଥିବା ଗ୍ରସରୀ ଦୋକାନକୁ ତାଲା ପକାଇଥିଲେ। ତାପରେ ସାନ ଭାଇ ଅଶୋକ ତାଲା ଭାଙ୍ଗି ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିବା ପରେ ଅଶୋକ ସାହୁ ତା ପୁଅ ଭାଗୀରଥୀ ସାହୁଙ୍କ ଆକ୍ରମଣରେ ବିଜୟ ସାହୁଙ୍କର ମୁଣ୍ଡ ଫାଟି ରକ୍ତାକ୍ତ ହୋଇଥିଲେ। ସେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବି ସୂଚନା ମିଳିଛି। ପୁରୀ ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।